କମନ୍ ୟୁନିଭର୍ସିଟି ପ୍ରବେଶିକାରେ ଯୋଗଦେବାକୁ ଦେଶର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଚଳିତ ବର୍ଷ ଦେଶରେ ସ୍ନାତକୋତ୍ତର ଆଡମିସନ ପାଇଁ ୱାନ୍ ନେସନ୍ ୱାନ୍ ଏକ୍ଜାମ୍ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଦେଶର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁ ମହାବିଦ୍ୟାଳୟର ଏ ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ଯୋଗ ଦେଇପାରିବେ ବୋଲି ମଧ୍ୟ କୁହାଯାଇଛି। ପରୀକ୍ଷା ଦାୟିତ୍ୱ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଦିଆଯାଇଛି। ଦେଶର ସବୁ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେଉଁ ମାଧ୍ୟମରେ ହେବ, ପ୍ରଶ୍ନର ଢାଞ୍ଚା କ'ଣ ରହିବ, ସେ ବିଷୟରେ ସବୁ ତଥ୍ୟ ଏନ୍ଟିଏ ୱେବସାଇଟ୍ www.nta.ac.inରେ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ୱେବସାଇଟ୍ www.cuo.ac.inରେ ଉପଲବ୍ଧ ରହିବ। ଏକକ ପରୀକ୍ଷାରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 5 ବର୍ଷ ଇଣ୍ଟିଗ୍ରେଟେଡ୍ ଗଣିତ, 12ଟି ପିଜି ପ୍ରୋଗ୍ରାମ, ଗୋଟିଏ ବିଏଡ୍ ପ୍ରୋଗ୍ରାମ ପାଇଁ ପ୍ରବେଶିକା ପରୀକ୍ଷା ହେବ। ଏହାଦ୍ୱାରା ଯେକୌଣସି ୟୁନିଭର୍ସିଟିକୁ ଦେଶର ଯେକୌଣସି ସ୍ଥାନର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିପାରିବେ।
କିନ୍ତୁ ପ୍ରଥମ ଥର ପାଇଁ ଭାରତ ସରକାର ୱାନ୍ ନେସନ୍ ୱାନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସବୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କୁ ଡିରେକ୍ସନ୍ ଅଛି ଯେ ସମସ୍ତେ କମନ୍, ଆମର ଯେଉଁ କୁହାହେଉଛି Central University Odisha joins Common University Entrance Test। ସମଗ୍ର ଭାରତବର୍ଷରେ କମନ୍ ୟୁନିଭରସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଆରମ୍ଭ କରାହେଇଛି ଏବଂ ଆମ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସମସ୍ତେ ଏଥିରେ ଜଏନ୍ କରିବେ।